ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଦ୍ୱାରା ହାଟଡିହି ବ୍ଲକ ବଡରମ୍ପାସ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟକାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ସରପଞ୍ଚ କାବେରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଡ ବଣ୍ଟନ ମେଳାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ଏହି ଯୋଜନା ଦ୍ୱାରା ଲୋକମାନେ କିପରି ଉପକୃତ ହେବେ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ବିଶେଷ କରି ଏହି କାର୍ଡ ଅନ୍ୟ କାହା ହାତକୁ ନ ଦେବା ପାଇଁ ମଧ୍ୟ ବିଧାୟକ ଶ୍ରୀ ସେଠୀ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପିଓ ମହେଶ୍ୱର ସାହୁ, ବଳରାମ ସାହୁ, ଶ୍ରୀଧର ସାହୁ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ରବି ଜେନା, ମୁନୁ ପାତ୍ର, ଜିଆର୍ଏସ୍ ନିରୁ ବାରିକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କରକମଳର ଯେଉଁ ପ୍ରୋଜେକ୍ଟ ଆଜି ଆହ୍ୱାନ ଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସିଏ ଏକ ଭାରତବର୍ଷର ଏକ ଅଦ୍ଭୁତ ଯୋଜନା, ଯେଉଁଟାକି ଓଡ଼ିଶାର 4.5 କୋଟି ଲୋକଙ୍କର ଆଜି ନିଶ୍ଚିତ ଭାବରେ କାମରେ ଲାଗିବ। ଲୋକ ଯେଉଁ ମେଡ଼ିକାଲ ଫେସିଲିଟି ଆରମ୍ଭ କରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ଦେବନି। ଆଉ ଆଜି ଆମର ଯେଉଁ ପ୍ରୋଗ୍ରାମ୍ ହେଇଛି, ମାନ୍ୟବର ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀ ଯେଉଁ ଭାଗୀରଥୀ ସେଠୀ ମଧ୍ୟ ଆଜି ଏ ଯେଉଁ କରକମଳରେ ପ୍ରଦାନ କରିଛନ୍ତି। ସେଥିପାଇଁ ଏ ଲୋକ ଆଜି ସମାଜ ଭିତରେ ଯାହା ଆଜି ବସବାସ କରୁଛନ୍ତି, ସେ ପ୍ରକୃତରେ ଆଜି ଚିନ୍ତା କରିବେ, ପ୍ରକୃତ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ କେତେ ଉଚ୍ଚକୋଟୀର, ତାହା ହିଁ ଓଡ଼ିଶାବାସୀ ଜାଣିଛନ୍ତି।
ଆଜି ରମ୍ପାସ ପଞ୍ଚାୟତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ସ୍ୱାସ୍ଥ୍ୟ ପାଇଁ, ଗରିବ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ସ୍ମାର୍ଟ କାର୍ଡ଼ ଆଜି ମୁଁ ବାଣ୍ଟି ଦେଇ ଗଲି। ସେ କହିଛନ୍ତି ଯେ 4.5 କୋଟି ଜନତା ହେଉଛନ୍ତି ମୋର ପରିବାର, ମୋ ପରିବାରର ଲୋକମାନେ ବିନା ପଇସାରେ ଯେଭଳି ମୃତ୍ୟୁବରଣ ନ କରନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ସେ ସାରା ଓଡ଼ିଶାରେ ଆଜି ସେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରଖିଛନ୍ତି। ତେଣୁ ସମସ୍ତେ ସରକାରୀ ହସ୍ପିଟାଲରେ ପଞ୍ଜୀକୃତ କରି ଯେକୌଣସି ହସ୍ପିଟାଲକୁ ସେ ଚାହିଁବେ, ସେଇଠିକି ସେମାନେ ରେଫର ହେଇକି ଯିବେ, ସେ କାର୍ଡ଼ ଦେଖେଇ ବିନା ମୂଲ୍ୟରେ।
ଆଜି ବଡ଼ରମ୍ପାସ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଏଇ ଯେଉଁ ହେଲ୍ଥ କାର୍ଡ଼ ଆମେ ଆଜି ବଣ୍ଟନ କରିଛୁ ଆମ ପଞ୍ଚାୟତରେ, ଏହାର ସୁବିଧା ସମସ୍ତେ ପାଇପାରିବେ ବୋଲି ମୋର ଆଶା। ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତୁ।
ପ୍ରଥମ ଦିନରେ ପ୍ରମୁଖ ଅତିଥିମାନଙ୍କ ଦ୍ୱାରା କାର୍ଡ ବଣ୍ଟନ କରାଯାଇଥିବା ବେଳେ ମୋଟ 1527 ଜଣ ହିତାଧିକାରୀଙ୍କୁ କାର୍ଡ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ ପିଓ ସୂଚନା ଦେଇଛନ୍ତି। ହିତାଧିକାରୀମାନେ ଏହି କାର୍ଡ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।